ଭୟଙ୍କର ରୋଗରେ ଜଡ଼ିତ ଅଭିନେତା ସଲମାନ ଖାନ। ସଲମାନ ଖାନଙ୍କୁ ପ୍ରତି 4-5 ମିନିଟ୍ ଭିତରେ ହିଁ ଆରମ୍ଭ ହୁଏ ଯନ୍ତ୍ରଣା। କେଉଁ କେଉଁ ରୋଗରେ ଜଡ଼ିତ ଅଭିନେତା ସଲମାନ? ଆଜି ବି ପୁରା ଫିଟ୍ ଅଛନ୍ତି ବଲିଉଡର ଭାଇଜାନ। ବୟସ 59 ହୋଇସାରିଥିଲେ ମଧ୍ୟ ଯେକୌଣସି କାମକୁ ନେଇ ଫୁଲ୍ ଆକ୍ଟିଭ ଅଛନ୍ତି। ସେ ବଲିଉଡ ଇଣ୍ଡଷ୍ଟ୍ରିକୁ ବଡ଼ ବଡ଼ ଫିଲ୍ମ ଭେଟି ଦେବା ସହ ଲକ୍ଷ ଲକ୍ଷ ଦର୍ଶକମାନଙ୍କ ହୃଦୟରେ ନିଜର ଏକ ସ୍ୱତନ୍ତ୍ର ଜାଗା ତିଆରି କରିପାରିଛନ୍ତି। ଆଉ ଦର୍ଶକମାନେ ବି ଅଭିନେତା ସଲମାନ ଖାନଙ୍କ ଅଭିନୟକୁ ବେଶ ପସନ୍ଦ କରିଥାନ୍ତି। କିନ୍ତୁ ଦର୍ଶକମାନେ ଜାଣିନାହାନ୍ତି, ତାଙ୍କର ପ୍ରିୟ ଅଭିନେତା ଅଫ୍ ସ୍କ୍ରିନରେ କେତେ ଯେ ଯନ୍ତ୍ରଣା ପାଆନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବଲିଉଡର ଭାଇଜାନ ତଥା ଅଭିନେତା ସଲମାନ ଖାନଙ୍କ କଥା। ଯେବେ ଟ୍ୱିଙ୍କଲ ଖାନ୍ନା ଓ କାଜଲଙ୍କ ଶୋ ଟୁ ମଚ୍ରେ ସଲମାନ ଖାନ ଟ୍ରାଇଜେମିନାଲ ନ୍ୟୁରାଲଜିଆ ଭଳି ଭୟଙ୍କର ରୋଗ ବିଷୟରେ ଦର୍ଶକମାନଙ୍କ ସାମ୍ନାରେ ଖୋଲିକି କହିଥିଲେ, ଯାହାକି ସେ ନିଜେ ଏହି ରୋଗର ଶିକାର ହୋଇଥିଲେ। ଫିଲ୍ମ ପାର୍ଟନର ସେଟ୍ରେ ପ୍ରଥମେ ତାଙ୍କୁ ଏହି ଯନ୍ତ୍ରଣା ଅନୁଭବ ହୋଇଥିଲା। ସଲମାନ କହିଥିଲେ, ଏହି ରୋଗ ବହୁତ ବିପଜ୍ଜନକ। କିଛି ଲୋକ ଅଛନ୍ତି ଯାହାକୁ ହାର୍ଟ କଣ୍ଡିସନ, ବାଇପାସ୍ ସର୍ଜରୀ ଭଳି ରୋଗ ସହ ଲଢ଼ି ଜିଇଁଥାନ୍ତି। ଯେତେବେଳେ ତାଙ୍କୁ ଟ୍ରାଇଜେମିନାଲ ନ୍ୟୁରାଲଜିଆ ରୋଗ ହୋଇଥିଲା, ସେତେବେଳେ ତାଙ୍କୁ ବହୁତ କଷ୍ଟ ହୋଇଥିଲା। ସେ ଜଳଖିଆ ମଧ୍ୟ ଠିକ୍ସେ ଖାଇପାରୁନଥିଲେ। ବହୁତ କଷ୍ଟ ହୁଏ ଖାଇବା ସମୟରେ। ଏହି ରୋଗ ତାଙ୍କୁ 7 ବର୍ଷରୁ ଅଧିକ ସମୟ ଧରି ଅନେକ ଯନ୍ତ୍ରଣା ଦେଇଥିଲା। ପ୍ରତି 4-5 ମିନିଟ୍ ପରେ ବାରମ୍ବାର ଏହି ଯନ୍ତ୍ରଣା ଅନୁଭବ ହୁଏ। ଏବେ ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ସଲମାନ ଖାନଙ୍କୁ କେଉଁ ସବୁ ବିପଦପୂର୍ଣ୍ଣ ରୋଗ ହୋଇଥିଲା। ପ୍ରଥମେ ଟ୍ରାଇଜେମିନାଲ ନ୍ୟୁରାଲଜିଆ ରୋଗ, ଯାହାକି ମୁହଁର ସ୍ନାୟୁ ସହ ଜଡ଼ିତ ରୋଗ। ଆଉ ଏହାପରେ ବ୍ରେନ୍ ଏନ୍ୟୁରିଜିମ୍ ରୋଗର ଶିକାର ମଧ୍ୟ ହୋଇଥିଲେ ଭାଇଜାନ। ଏଥିସହ ତାଙ୍କୁ ଆର୍ଟେରିଓଭେନସ୍ ମାଲଫର୍ମେସନ୍ ରୋଗ ମଧ୍ୟ ହୋଇଥିଲା। କେମିତି ଅଭିନେତା ସଲମାନ ଖାନ ଏହି ରୋଗର ଯନ୍ତ୍ରଣାରୁ ମୁକ୍ତି ହେଲେ କିପରି, ବିଶ୍ୱାସ ନହେଲେ ବି କିନ୍ତୁ ସଲମାନ କହିଥିବା କଥାଟି ହେଉଛି, ସେତେବେଳେ ତାଙ୍କୁ ଏହି ରୋଗର ଯନ୍ତ୍ରଣାରୁ ମୁକ୍ତି ମିଳେ ଯେତେବେଳେ ସେ ଡ୍ରିଙ୍କ କରନ୍ତି। ସଲମାନଙ୍କର 2011ରେ ଟ୍ରାଇଜେମିନାଲ ନ୍ୟୁରାଲଜିଆ ରୋଗର ସର୍ଜରୀ ହୋଇଥିଲା। ଖାଲି ଏହି ପ୍ରୋଗ୍ରାମରେ ନୁହେଁ, ସେ ଦ ଗ୍ରେଟ୍ ଇଣ୍ଡିଆନ୍ କପିଲ ଶର୍ମା ଶୋରେ ବି ନିଜ ରୋଗ ବିଷୟରେ ସେ ସୂଚନା ଦେଇଥିଲେ। ସେ ଏହା କହି ଦର୍ଶକମାନଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରିଥିଲେ। ସେ କହିଥିଲେ, ଦର୍ଶକ ମୋ ପାଇଁ ସବୁକିଛି, ତାଙ୍କ ପାଇଁ ମୁଁ ଆଜି ଆଗକୁ ଆସିପାରିଛି। ଆଉ ମୋର ଏତେ ସବୁ ରୋଗ ଯନ୍ତ୍ରଣା ପରେ ବି ମୁଁ ଦର୍ଶକମାନଙ୍କ ଖୁସି ପାଇଁ କାମ କରୁଥିଲି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।